ଯୁଆଡ଼େ ଗଲାବେଳେ ବି ବହୁତ କାମ, ଗୋଟେ ମାସ ଦେଢ଼ ମାସ କେଉଁଠି ରହିକି ଆସିଲା ପରେ ବି ଘରେ ବହୁତ କାମ। ତ ଆଜି ମୁଁ ଟିକେ ସବୁ କିଛି ମେକଓଭର୍ କରୁଛି ନୂଆ ଟାଇପ୍ର। ତ ସେ ସବୁ ପାଇଁ ମୁଁ ଲାଗି ପଡ଼ିଛି, ମାନେ ସକାଳଠୁ କାମରେ ଲାଗିଛି, ଭୋର 5ଟାରୁ ଉଠିକି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ରୋଷେଇ ଘରୁ ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ଆଜି ମୁଁ ରୋଷେଇ ଘର ଭାବିଲି କିଛି ଡବା ଯେଉଁ ସବୁ କିଣିକି ରଖିଥିଲି ତାକୁ ଟିକେ ନୂଆ ଚେଞ୍ଜ ଚାଞ୍ଜ କରିଦେବି। ଆଉ ଆସିଲା ପରେ ଆପଣ ଜାଣିଥିବେ ଘରର ଅବସ୍ଥା ବହୁତ ଖରାପ। ଗୋଟେ ମାସ ଦେଢ଼ ମାସ ପରେ ଘର ବନ୍ଦ ଥିଲା, ଆଉ ଗଲାବେଳକୁ ସବୁ ସଫା କରିକି ଯାଇଥିଲି, ତଥାପି ବହୁତ ଡଷ୍ଟ ହେଇଯାଇଛି ଆସିଲା ବେଳକୁ। ତ ଭାବିଲି ଯେ ଆସ୍ତେ ଆସ୍ତେ କରିକି କିଛି କିଛି କରିଦେବି। ତ ଏଇଠି ଦେଖନ୍ତୁ କିଛି କିଛି ଜିନିଷ ସବୁ ଯେଉଁଗୁଡ଼ାକ କି ମୁଁ ସେୟାର କରିଛି ଆପଣମାନଙ୍କ ସହିତ, ତାକୁ ଯେଉଁଗୁଡ଼ା ଦରକାର ନାହିଁ ତାକୁ ସବୁ କାର୍ଟୁନରେ ଭର୍ତ୍ତି କରିକି ଉପରେ ସବୁ ରଖିଦେଇଛି। ବାଲକୋନିଟାକୁ ଆଗେ ଗଲି ଭୋର 5ଟାରୁ ଉଠିକି ଆଗେ ସେଇଟାକୁ ସଫା କରିଦେଲି। ସବୁ ଗଛ ଯେତିକି ସବୁ ନଷ୍ଟ ହେଇଯାଇଥିଲା ପୁରା ତାକୁ ବାହାର କରିକି ସଫା କରିଦେଲି, ଧୋଇକି ତାକୁ ସବୁ ରଖିଲି। ଘରର ଯେଉଁ ସେଲ୍ଫ ଗୁଡ଼ାକ ଏକ୍ସଟ୍ରା ସେସବୁକୁ ସବୁ ଧୁଆଧୁଇ କରିକି ରଖିଦେଲି। ଆଉ ଘରର ଯେତିକି ଏକ୍ସଟ୍ରା ଜିନିଷ ଯେଉଁଟାକି ଟିଭି ଟେବୁଲ୍ ଉପରେ ଏମିତିକା ଫ୍ରିଜ୍ ଉପରେ ଯେଉଁ ସବୁ ଜିନିଷ ଥିଲା ତାକୁ ଆଣିକି ଗୋଟେ ଜାଗାରେ ପୁରା ସବୁ ଏଇଠି ହିଁ ଷ୍ଟୋର୍ କରିକି ରଖିଦେଲି। ପରିବା ସବୁ ଆଳୁ ପିଆଜ ସେସବୁକୁ ମୁଁ ଏମିତି ପଲିଥିନରେ ରଖିଦେଉଥିଲି, ତାକୁ ଏଇଠି ଟିକେ ରଖିଦେଲି। ଆଉ ଯେତିକି କପ୍ ସବୁ ଥିଲା ତାକୁ ଏଇ ଷ୍ଟାଣ୍ଡରେ ସବୁ ଆରେଞ୍ଜ କରିକି ରଖିଲି। ଆଉ ମସଲା ସବୁ ବାହାର କରିକି ରଖିଛି, ଯେଉଁ ସବୁ ଡବା ଆଣିଥିଲି ସ୍ପାଇସେସ୍ ପାଇଁ ସେଇଟାରେ ଆଗେ ସବୁ ତାକୁ ଚେଞ୍ଜ କରିଦେବି। ଏସବୁ ପାଇଁ ଆଜ୍ଞା ନିଶ୍ଚିତ ଭାବରେ ଟାଇମ୍ ଲାଗିବ, ଆପଣମାନେ ବୁଝିପାରୁଥିବେ। ଏଇଟା ଦେଖେଇଲା ବେଳକୁ କେତେ ସେକେଣ୍ଡରେ ସରିଯାଉଛି, କିନ୍ତୁ କରିଲା ବେଳକୁ ଘଣ୍ଟା ଘଣ୍ଟା ଲାଗିଯାଉଛି। ମାନେ କେତେଟା ଆଜି ହେଇଛି, ଆମର ବ୍ରେକଫାଷ୍ଟ ବି ସ୍କିପ୍ ହେଇଗଲା, ମାନେ ଏଇସବୁ ସଜଡ଼ା ସଜଡ଼ି ପାଇଁ। ଯାହା ହଉ ବିସ୍କିଟ୍ ଫିସ୍କିଟ୍ ଖାଇକି ରହିଗଲୁ, କିନ୍ତୁ ଭାବିଲି ଏସବୁ ନ କଲେ ପୁଣି ଏ କାମ ସବୁ ରହିଯିବ। ଆଉ ଯେଉଁ ବି ଜିନିଷ ଗୁଡ଼ା ଆସିଛି ସେସବୁ ବି ୟୁଜ୍ ହେବା ଦରକାର, ତ ସେଥିପାଇଁ ବସିକି ଏସବୁ କାମ ଚାଲିଛି। ସେୟା ମୁଁ ଭାବିଲି କେଉଁଠି ଗୋଟେ ଗଲା ବେଳକୁ ବି ମାନେ କାମ ଅଧିକ, ଫେରିଲା ବେଳକୁ ବି କାମ ଅଧିକ। ମାନେ ଯେଉଁମାନେ ଅଧିକ ଦିନ ରହିଯାଉଛନ୍ତି ସେଇଠି ଅଧିକ କାମ ଟିକେ। ଏଇ ଦେଖନ୍ତୁ ସ୍ପାଇସେସ୍ ମୁଁ ସବୁ ପୁରେଇ ଦେଇଛି। ଏଠି 16ଟା ଥିଲା କଣ୍ଟେନର୍ ତା'ର, ତ ମୁଁ ସେଇଥିରେ ସବୁ ଯେତିକି ଯାହା ମୋର ଥିଲା ସ୍ପାଇସେସ୍ ସବୁ ରଖିଦେଇଛି। ଆହୁରି ବି 5-6ଟା ଦରକାର ଥିଲା, କିନ୍ତୁ ତାକୁ ଅଲଗା ଡବାରେ ମୁଁ ଷ୍ଟୋର୍ କରିକି ରଖିଦେଇଛି। ଆଉ ଏଇଭଳିଆ ମୁଁ ଟିକେ ଟ୍ରାନ୍ସପାରେଣ୍ଟ ଡବା ସବୁ ଆଣିଥିଲି, ଯେଉଁଟାକି 2 କେଜି, 1 କେଜି, 500ର, 500 ଗ୍ରାମର। ତ ସେସବୁକୁ ବି ଆରେଞ୍ଜ କରିକି ଆଜି ହିଁ ରଖିଦେବି। ଯେବେ ମୁଁ ରୋଷେଇ ଘର ଆପଣଙ୍କ ସହିତ ସେୟାର କରିବି ସେବେ ତ ମୁଁ ଦେଖେଇବି। ଏଇଠି ଦେଖନ୍ତୁ ଏଇ ଯେଉଁ ଦୁଇଟା ସେଲ୍ଫ, ଏଇଟା ଆକ୍ଚୁଆଲି ଗ୍ୟାସ୍ ଉପରେ। ଆଉ ଏଇଠୁ ଯେହେତୁ ଏଇଟା ମଡ୍ୟୁଲାର କିଚେନ୍ ନୁହଁ, ଏଇଟା ସବୁବେଳେ ଗ୍ୟାସ୍ ଦ୍ୱାରା ନା ଯେତିକି ଅଏଲ୍ ସବୁ ଲାଗିଯାଉଛି। ତ ମୁଁ ଭାବିଲି ଏଇଟାକୁ ଯଦି ଟିକେ କିଛି ପଟେ ବ୍ଲକ୍ କରିହେବ ତ ଏତେ ଜିନିଷ ଗୁଡ଼ା ନଷ୍ଟ ହେବନି। ତ ସେୟା ଭାବିକି କାର୍ଟୁନକୁ ତା'ର ଯେତିକି ମେଜରମେଣ୍ଟ କରିକି ଟିକେ କାଟିକି ଆଣିକି ରଖିଛି, ଉପରେ ରଖିଦେଲି ଏବେ ଗ୍ରାଇଣ୍ଡର। ଆଉ ଯେତିକି ଏକ୍ସଟ୍ରା ମୋ ନଡ଼ିଆ କୋରଣୀ ପନିକି ସେ ସବୁ ଡେଲି ୟୁଜ୍ ହେଉନି, ତାକୁ ଉପରେ ପଲିଥିନରେ ରଖିଦେଲି। ପେପର୍ ଯେତିକି ଥିଲା ଏକ୍ସଟ୍ରା ତାକୁ ସବୁ ରଖିକି ସେଇଠି ଗୋଟେ ସାଇଡ଼୍ରେ କାର୍ଟୁନ୍ ଦେଇକି ବ୍ଲକ୍ କରିଦେଲି। ଆଉ ତଳେ ଯାହା ଅଟା ଏମିତିକା ଏକ୍ସଟ୍ରା ଜିନିଷ କିଛି, ଆଚାରର ସବୁ ଜିନିଷ, ସ୍ପୁନ୍ ଆଉ ଅଏଲ୍ କିଛି, ସେ ସବୁକୁ ତଳ ଷ୍ଟାଣ୍ଡରେ ରଖିଦେଲି। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ଜଷ୍ଟ ଏମିତି ରଖିଛି କାହିଁକି ନା ଏହାର ଲେବଲିଂ କିଛି ହେଇନି। ଲେବଲିଂ ନ କଲେ ମସଲା ଗୁଡ଼ା ଜମା ଚିହ୍ନି ହେବନି ସେମ୍ ଡବାରେ, ତ ସେଥିପାଇଁ ସେଇଟା କଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ରୋଷେଇ ଘର କିଛି କିଛିଟା ଏମିତିକା କରିଛି, ତାକୁ ମେକଓଭର୍ କରିଛି। ଏଇଟା ଗୋଟେ ନୂଆ ଆଣିଥିଲି ସେ ଘରେ ଗୋଟେ ରଖିବା ପାଇଁ ଜିନିଷ, ସେଲ୍ଫ ଗୋଟେ। ଆଉ ଯିଏ ତାପରେ ଆମର କାମ କରିବାକୁ ଆସିଲେ, ଏତେ ଦିନ ଘର ଯେହେତୁ ବନ୍ଦ ଥିଲା, ତାଙ୍କୁ ଆଜି ସବୁ ସଫାସଫି କରେଇଲି। ଏଇଟା ଆଜ୍ଞା ଦିନେ ଦୁଇ ଦିନର ଭିଡ଼ିଓ, ଏଇଟା ଗୋଟେ ଦିନରେ ହେଇନି। ତ ତାଙ୍କୁ ସବୁ ଡାକିକି ରୋଷେଇ ଘରଟା ପୁରା ଯେଉଁ ଅଏଲ୍ ଟିକେ ଟିକେ ଲାଗିଯାଇଥିଲା ସେସବୁ ସଫା କଲେ, ଟିଭିର ଷ୍ଟାଣ୍ଡଟାକୁ ସଫା କଲେ, ତା ସାଙ୍ଗରେ ଯେଉଁ ଟିପୟ ଅଛି ସେସବୁ ସଫା ହେଲା, ସେଲ୍ଫ ସବୁ ଘରର ସଫା ହେଲା। ଲାଷ୍ଟରେ ଗାଧେଇ ପାଧେଇକି ଠାକୁରଙ୍କୁ ଆଗେ ପୂଜା କରିଦେଲି। ଆଉ ଠାକୁରଙ୍କର ଯେଉଁ ଯେଉଁ ଜିନିଷ ଆଣିଥିଲି ସେଇଟାକୁ ବି ସବୁ ସଜେଇଦେଲି। ଏଠି ଦେଖନ୍ତୁ ଠାକୁର ଘର ମୁଁ ଏଇଭଳିଆ ହିଁ ସଜେଇଛି। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ ମୋତେ। ଏଇଟା ଠାକୁରଙ୍କର ସବୁ ସେଲ୍ଫ, ସବୁ ଜିନିଷ ଏଇଠି ହିଁ ମୁଁ ଷ୍ଟୋର୍ କରିକି ସବୁ ରଖିଦେଲି, ଯେଉଁଟାକି ଟିକେ ସୁନ୍ଦର ଦେଖାହେଲା ମୋତେ। ମାନେ ଏତେ ଦିନ ପରେ ଠାକୁର ଘର ସବୁ ଜିନିଷ ମୁଁ ସଜାଡ଼ି ଦେଲି। ଏଇଠି ଦେଖନ୍ତୁ 10ଟା 10 ହେଲାଣି, ଆଜି ଆଉ ବ୍ରେକଫାଷ୍ଟ ହେଇପାରିବନି। ସେ ଯାଇକି ଖାଲି ଚିକେନ୍ ନେଇ ଆସିଥିଲେ। ମୁଁ କହିଲି ଲଞ୍ଚ ପାଇଁ ମୁଁ ବନେଇ ଦେଉଛି, ଯେମିତିକି ଆଟଲିଷ୍ଟ ଗୋଟେ ଦୁଇଟା ଭିତରେ ଆମେ ଲଞ୍ଚ କରିପାରିବା। ଏସବୁ କାମ ଯେବେ ହେବ ଏମିତି କାହିଁ ଟାଇମ୍ ଚାଲିଯାଏ ଜଣା ବି ପଡ଼ିବନି। ସକାଳଠୁ କାମରେ ଲାଗିଛି କିନ୍ତୁ ସେ କାମ ହିଁ ସରୁନି। ମାନେ ଏତେ ଅପରିଷ୍କାର ହେଇଯାଇଥିଲା ଘର। ଆଉ ଆସ୍ତେ ଆସ୍ତେ ବେଡ଼ରୁମ୍ ବି କିଛି କିଛି ସଫା ହେଉଛି, ଉପର ସେଲ୍ଫ ଗୁଡ଼ାକ ବି ଧୀରେ ଧୀରେ ସଫା କରୁଛି। ମନ୍ଥଲି କି 2 ମାସକୁ ଥରେ ଲେଖା ଯଦି ସଫା ନ ହେବ ଏ ଜିନିଷ ବି ଜଲ୍ଦି ଜଲ୍ଦି ଖରାପ ହେଇଯିବ। ତ ଏଇଠି ଦେଖନ୍ତୁ ତରକାରୀ ସବୁ ହେଇଗଲା ଆମର ଲଞ୍ଚ ପାଇଁ। ଆମେ 2ଟା ସୁଦ୍ଧା ଲଞ୍ଚ ବି କରିଦେଲୁ ଯାହା ହଉ।
ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ନ୍ୟୁ ଯଦି ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଏମିତି ସୁନ୍ଦର ଭିଡ଼ିଓ ସହିତ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।